ବର୍ତ୍ତମାନ ଆମର ହଳଦୀ ପାଇଁ ଚାଲିଛି ପ୍ରିପାରେସନ୍। ଆଉ ଏଠି ମାନେ ପୁଟି ମାରିବାରେ ବ୍ୟସ୍ତ। ଦେଖିବା ଆମ କନ୍ୟାକୁ ଦେଖିବା। କନ୍ୟା କାନ୍ଦି କାନ୍ଦି ଅବସ୍ଥା ପୁରା ବେହାଲ ହେଇଯାଇଛି। ଇଏ ବି ଗୋଟେ ପିଲା କାନ୍ଦି କାନ୍ଦି ବେହାଲ, କାହିଁକି ନା
କ୍ୟାମେରା ଆଗରେ ଆଙ୍ଗୁଳି ରଖ, ଫଟୋ ବଢିଆ।
ହଁ ବା, ସେଇଠି। ଏମିତି ଟିକେ ଆଗକୁ ଆଗକୁ ପଳେଇ ଆସେ ଆଉ। ଚାଲେ ଚାଲେ, ଶୁଣ, ଆଗକୁ ଚାଲେ, ଆଗକୁ ଚାଲେ, ଆଗକୁ ଚାଲେ। ଭାଉଜ, ଏବେ ଯୋଉ ମୋ ପୁଅ ହାତଟା ଧୋଇଲ ଟିକେ। ଯା, ମାଇଁ ହାତ ଧୋ। ପ୍ରବଳ କଲ କି ଗରମ। ବର୍ତ୍ତମାନ ଆମର ହଳଦୀ ପାଇଁ ଚାଲିଛି ପ୍ରିପାରେସନ୍। ଆଉ ଏଠି ମାନେ ପୁଟି ମାରିବାରେ ବ୍ୟସ୍ତ। ଦେଖିବା ଆମ କନ୍ୟାକୁ ଦେଖିବା। କନ୍ୟା କାନ୍ଦି କାନ୍ଦି ଅବସ୍ଥା ପୁରା ବେହାଲ ହେଇଯାଇଛି। ଇଏ ବି ଗୋଟେ ପିଲା କାନ୍ଦି କାନ୍ଦି ବେହାଲ, କାହିଁକି ନା ଏକୁଟିଆ ହେଇଯିବ ସେଥିପାଇଁ। ଆଉ ସମସ୍ତେ ଗଲା ପରେ ଇଏ ଏକୁଟିଆ ଘରେ ବର୍ତ୍ତମାନ। ଏଠି କି ଗସିପ ଚାଲିଛି?
ପଛକୁ ଭିଡ଼ିଓ ପଛକୁ ରୁହ, ପଛକୁ ରୁହ। କ୍ୟାମେରା ଆଉଛି ଏବେ ତମର। ଟିକେ ସମସ୍ତେ ହାତ ଲଗେଇ ଟିକେ ଏପଟକୁ।
କାହାକୁ ଦେଇକି ଭିଡ଼ିଓ କରିବ।
ପାଣି ଦିଅ, ପାଣି, ପାଣି।
ଇଏ କଣ କୋଉଥିରେ ବାଟିଛନ୍ତି ଯେ ଆଖି ଖାଲି ପଡୁଛି।
ଦିଅ, ପାଇପ୍ ଦିଅ।
ବାଲ୍ଟି ଦେଖା।
ଏ ଝିଅ, ହାତ କାଢେ। ବାଲ୍ଟିଟା ହଉଛି, ତାକୁ ବାଲ୍ଟିଟା ଦେଖେଇଦେ, ସେ ପାଣିଟା ରହିବ।
କ୍ୟାମେରାକୁ ଆସନି।
ପୁଅ ଥାଉ, ପୁଅ ଥାଉ ଥାଉ।
ହଁ, ହଳଦୀ ହଳଦୀ ସମସ୍ତଙ୍କର ହଉଛି। ଦେଖୁନା, ସିଏ ବୋଳା ହଉଛି, ହଳଦୀ କେମିତି ନଗା ହଉଛି ଦେଖ।
କ୍ୟାମେରା ଆଗରେ କେହି ଆସିବେନି।
ମାନେ ସିଏ ନଗେଇବ ହେଲା, ଜଲ୍ଦି ବାହାଘର ହେଇଯିବ, ହଳଦୀ ନଗା।
ପାଣି ପଡ଼ିବନି ତା ଦେହରେ।
କାଇଁ ପାଣି ପଡ଼ିବନି? ହଁ, ଆଉ ବାଡ଼ୁଅ ପିଲା ଖେଳିବେନି, ଆଉ କିଏ ଖେଳିବ? ମୁଁ ଆଉ ଏବେ ଆଇଛି, ମୁଁ କାଲି ଯିବି ଆଜି। ଚାନ୍ଦ ଆସିନି?
ପାଣିଟା ନେଇକି ଏଠି ମୁହଁଟା ଧୋଇ।
କୋଉ ଦିନଠୁ ଆସିନି? ବର୍ଷେ 2 ବର୍ଷ ହେଇଗଲାଣି। ଆଉ
ହଳଦୀ ପାଣିଟା ଦେଲେ ତା
ଏ ମୁଁ ତା ସାଙ୍ଗରେ ଜମା ଭେଟ ହେଇପାରୁନାହିଁ। ନାଇଁ, ସୂର୍ୟା ଯୋଉ ସେ ତାଙ୍କ ଝିଅ ମୋ ଥରେ ଭେଟ ହେଇଥିଲା। ଚାନ୍ଦ ସାଙ୍ଗରେ ବାହାଘର କାଳଠୁ ଭେଟ ହେଇନି। ସୁନ୍ଦର ଦେଇ ଯେତେବେଳେ ଆଇଥିଲା, ଚାନ୍ଦ ଆଇଥିଲା ଝିଅକୁ ନେଇକି, ସେବେଠୁ ଦେଖିନାହିଁ। ଚାକିରି କରିଛି। ହଁ, ମୁଁ ଆମ ପୁଅକୁ ନେଇକି ଆସିନି, 2 ମାସ ହେଲାଣି ସୁନ୍ଦ ଘରେ। ମୋ ଯୋଉ ଦିହ ଖାଲି ଛାତି ପେନ୍ ହେଉଛି, ଗ୍ୟାସ୍ ହେଇଯାଉଛି। ମୁଁ ହାଇଟେକ୍ ଦେଖେଇ କଟକ ମେଡ଼ିସିନ ସେଇଥିପାଇଁ ଆଇଛି ଘରକୁ। ମେଡ଼ିସିନ ଖାଇଲେଣି ଅଲରେଡ଼ି ଆଣିକି, 5-10 ହଜାର ଟଙ୍କା ଖର୍ଚ୍ଚ ହେଇଗଲାଣି ଗ୍ୟାସ୍ ପାଇଁ। ହାଇଟେକ୍ କହିଲା ଇଣ୍ଡୋସ୍କୋପି କର।
ସାଧା ସେଇଗା ଟ୍ୱିଙ୍କଲ ଖାଇଥାନ୍ତା, ଆଉ ଲୁନା ତ ଖାଇବନି, ଆଉ ଟ୍ୱିଙ୍କଲ ଖାଇବ, ଆଉ ଧନୀ ଖାଇବ। ଆଉ ଦି ତିନି ଜଣ ପାଇଁ ନେଇ ଆ, ତିନି ଚାରି ଜଣ ପାଇଁ ନେଇ ଆ।
ମୁଁ ଭାବିଛି ଚେଞ୍ଜ କରିକି ଆସିବି।
ଆରେ ହେ ହଁ, ତାଙ୍କର କେହି ଖାଇବେନି ରେ ପୁଅ, 5-6 ଜଣ 7 ଜଣ ପାଇଁ ନେଇ ଆ।
ବାଥରୁମକୁ ଯାଇଛି ଗାଧେଇବ ସେ।
ବାଥରୁମ୍ ଗୁଡ଼ାରେ ନେବୁ ତ? ମୁଁ ଚାଉଳ କୋଉଠି ଥୁଆ ହବ? କିଏ ନବ?
ନୂଆ କଣ୍ଟା ପାଖରେ ରଖିଛନ୍ତି?
ଟେକିକି।
ନୂଆ କଣ୍ଟା ପାଖରେ ରଖିଛ?
ତମ ଅବସ୍ଥା ତ ଢିଲା ହେଇଯାଇଛି।
ହଁ, ନା କିଛି ପାଣି ଢାଳିଦେବ।
ନା ନା, ସେ ଟେକିକି ଆଣିବେ ନା, ଗାଧିକି ଆସିଲେ ଟେକିକି ଆଣିବ ନା।
ମାଇଁ ଟେକିକି ଆଣିବା କଥା।
ମାଇଁ ମଜବୁତ ହେଇଛି।
ଆଉ ଭାଉଜ ଟେକିକି ଆଣିବା। ଆମ ଭାଉଜ ମଜବୁତି ଅଛନ୍ତି ଯେ ତାଙ୍କ ଅବସ୍ଥା ଖରାପ ହେଇଯାଇଛି ଆଉ।
ଭାଙ୍ଗିଦେବ ଗୋଟେ ଇଏରେ।
ସେପଟକୁ ଯାଅ, ସେପଟକୁ ଯାଅ, ଇଆଡ଼େ ଅନେଇକି, ଇଆଡ଼େ ଅନେଇକି ଭାଙ୍ଗିବ।
ଦି ଗୋଇଠି, ଦି ଗୋଡ଼େ ଏମିତି ଛିଡ଼ା।
ଦି ଗୋଇଠି, ଗୋଇଠି,
ଗୋଇଠି, ଗୋଇଠି।
ଦି ଗୋଇଠିରେ ଫଟା।
ଗୋଇଠି ଆଗ ପକା।
ଗୋଇଠି ହିଁ ଭାଙ୍ଗି ପାରିବ। ସେଇଟା।
ଆଞ୍ଜୁଳା ଧର। କାନରେ ବାନ୍ଧି ଦେଇଥ, ପୁଣି ଗାଧେଇ ସାରିଲେ ଆଞ୍ଜୁଳିଟା ଦବ।
କଳା ମିଠା ସବୁ ଦବ, ତାକୁ ନେଇକି ଯିବ।
ଯା, ପଛପଟକୁ ଯାଅ, ପଛପଟକୁ ଯାଅ।
ପଛପଟକୁ ଯା।
ଆଉ ପଛପଟକୁ ଯିବନି, ଆଗ ପଟେ ପୁଣି ଯିବନି।
ଏଥର ଭଲେଇ ଦାଟା।
ତୁ ନିଜେ ନିଜେ ଗାଧେଇକି ଆ।
ତେଲ ସାବୁନ।